ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ନିଜେ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେ ବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଇଟା ଆମେ ବାହାରଲୁ କାମ କରି। ପଇସା ତ ମୋବାଇଲନୁ ଅଛେ ଗୋ, କାଣା ପଇସା ଧରଲେ ଚଲୁଛ କେଁ? ତ ଇନୁ ମୁଇଁ ଯେନ୍ତା ଆପଣମାନଙ୍କର ସାଙ୍ଗେ ଡେଲି କଥା ଲାଗ୍ସି, ହେନ୍ତା ଡେଲି କଥା ଲାଗୁଥିଲି। ବାକି ଇହାଦେ ମୋର୍ ମୁଣ୍ଡେ ଗୋଟେ ବହୁତ ଟେନସନ୍ ଥିଲା। ତ ମୁଇଁ ଜାଣା ପାରେ ତାଣା କହୁଥିଲି ବୋଲେ ଆଜ୍ଞା ମତେ ରିସ୍ମି ହେଲେ, କାଣା ଘର ଦୁଆର ଲୋକ୍ ବାକ୍ ନାଇଁ ଥିଲା ଏନ୍ତା ତୁଇ କଥା ମାନେ କହୁଛୁ, ଭିଡ଼ିଓ ଛାଡ଼ୁନ୍ ସାର୍, ତୋର୍ ଘରର୍ ଲୋକ୍ ହିଁ ଫାଷ୍ଟ ହିଁ ଦେଖିବେ, ତ ତୁଇ ହେନ୍ତା ଭିଡ଼ିଓ ନାଇଁ କର୍ ରିସ୍ମି ହେଇକରି ବୋଲିକରି ମତେ ଗାଲି ଦେଲେ। ତ ସେ ବି ଠିକ୍ କହୁଛନ୍। ମୁଇଁ କେନ୍ ଭିଡ଼ିଓଟେ ପୁରା ରିସ୍ମି ହେଇକରି ଷ୍ଟାର୍ଟ କରିଦେମି ଭିଡ଼ିଓଟା, ବାକି ଫାଷ୍ଟ ମୋର୍ ଦାଦାମାନେ ଦେଖସନ୍, ତାପରେ ମୋର୍ ବାପା ଦେଖସନ୍, ତାପରେ ମୋର୍ ନାନୀ, ମୋର୍ ଗଇଁ, ମୋର୍ ଗଇଁର ତାକର୍ ଗାଁନୁ, ଆମର୍ ଗାଁନୁ, ଆଉ ବାହାରେ ବି ଯେତେ ଆମର୍ ରିଲେଟିଭ୍ ମାନେ ଅଛନ୍, ସମସ୍ତେ ଦେଖସନ୍। ତ ହେନ୍ତା ଭିଡ଼ିଓ ବନାବାର୍କେ ମୁଇଁ ଫେର୍ ଭାବଲି ନାଇଁ ବନେ, କାର୍ ସାଙ୍ଗେ କଟି ହେବାର୍ ନାଇଁନ। କିଏ ଜାଣା ଯିଏ ଜାଣା କହୁଛି କହୁଥାଉ, ଲେକିନ୍ ନିଜର୍ ଭାବେ ନିଜେ ଭଲ୍। ଇ ଲୁକର୍ ଭିଡ଼ିଓକେ ଯେ ବି ଦେଖୁଥିବା, ସେ ପୁରା ବଢ଼ିଆ ଭିଡ଼ିଓଟେ ବୋଲିକିରି କହୁଥିବା, ଖରାପ ୱାର୍ଡ଼ ବାହାର କରବାର୍ ନାଇଁନ। ତ ମୁଇଁ ହେନୁ ହେନ୍ତା କିଛି କହିଦଉଥିଲି। ବାକି ଆଜ୍ଞା ଫେର୍ ଅଟକାଲେ ବେଲେ ମୁଇଁ ହଁ ଠିକ୍ କହୁଛ। ଆଉ ସମସ୍ତେ ବି କହିଲେ ଯେ ହେନ୍ତା ଭିଡ଼ିଓ ମାନେ ନାଇଁ ବନାବୁ, ଆଉ ଯେତେବେଲେକେ ମୁଇଁ ସେ କଥାଟା ସମସ୍ତଙ୍କୁ ସେୟାର କଲି, ହେନ୍ତା ଭିଡ଼ିଓ ମାନେ ନାଇଁ ବନାବୁ, ଆଉ କହେବାର୍ ଲୋକ୍ କହୁଥୁନ୍, ଆଉ ମିଟୁ ଯେତେ ରଡ଼ଲେ ବିଲ ଆକାଶକେ ଛିଁ ନାଇଁ ପାରେ, ଆଉ ଚିଲ୍ ଯେତେ ଚୁପ୍ ପଡ଼ିକରି ଥିଲେ ବିଲ ଆକାଶକେ ଛୁଇଁବାର୍ ତାକତ୍ ଥିସି ବୋଲିକରି ମତେ ବହୁତେ ଜଣ କହେଲେ। ଆଉ ହାତୀ ଚାଲୁଥିସି କୁକୁର ଭୁକୁଥିସି, ଏନ୍ତା ବହୁତେ ଯେନ୍ ନାଇଁ ଥିସି କେଁ ଗୋଟେ ଗୋଟେ ୱାର୍ଡ଼ ମାନେ ସମସ୍ତେ ମତେ କହି ବସିଲେ, ମତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ। ତ ସେ ସବୁ ଜିନିଷ୍କେ ଭାବଲି, ସମସ୍ତେ ତ ଠିକ୍ କହୁଛନ୍, କାଁ ହେଲା ଯେ ମୁଇଁ ସେ ଜିନିଷ୍ ତିନ୍ ମୁଡ଼୍ ଘୁରେଇ ଯିମି ବୋଇଲି, ଆଉ ମୁଡ଼୍ ବିଲକୁଲ ବିଲ ନାଇଁ ଘୁରେ। ତ ତାପରେ ଏଇଟା ମୁଇଁ ପଲେଇ ଆସିଲି ମୋର୍ କର୍ମକ୍ଷେତ୍ରକେ। ଆଉ ଏଇଟା ଆମେ ଯାଉଛୁଁ ବିଜେପୁର, ବୋଇଲେ ଚାରପାଲି ଯାଉଛୁଁ। ତାପରେ ଏଇଟା ଫେର୍ କାଣା କି ବିଜେପୁର ବି ଟିକେ ଯିମୁ, ଟିକେ ତେଲ୍ ତୁଲା ଟିକେ ଗାଡ଼ିରେ ଭରି ଆଇମୁ। ଆଉ ଏଇଟା ଦେଖୁନ୍, ମୁଇଁ ପେନ୍ ଟେଷ୍ଟିଂ କରୁଛେଁ। ତ ଆଜ୍ଞାକୁ ମୁଇଁ କହିଥିଲି ଫଟୋଟେ କରବ, ସେୟାର କରବାର ଅଛି ବୋଲି, ବୋଲେ ଆଜ୍ଞା ଫଟୋ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି କରିଦେଲେ, ବୋଲେ ମୁଇଁ ସେଟାକେ ଟିକେ ଆଡ଼୍ କରିଦେଇଛେଁ। ଆଉ ଚାଲୁନ୍ ଫେର୍ ଦେଖାମି ଆଜକା ଆପଣମାନଙ୍କୁ ବିଜେପୁରର ଅନନ୍ତ ପୂଜାରେ କେନ୍ତା କାଣା କି ଅନନ୍ତ ମହାପ୍ରଭୁ କେନ୍ତା କରି ଇଟା ଉହୁଲା ଯାଏସି ଯେ। ଆଉ ଇଟା ଫେର୍ କେତେ ଭିଡ଼ ଅଛନ୍ ଦେଖୁନ୍, ବହୁତ ବହୁତ ଭିଡ଼ ଥିଲେ। ଆଉ ବହୁଟେ ଜାଗାରେ ହେସି, ଯେନ୍ତାକି ମୁଇଁ କହିଥିଲି ସାତଟା ଆଠଟା ଜାଗାରେ ହେସି, ସାତଟା ଜାଗାରେ ହେଇଥିଲା ବୋଧେ। ତ ପୁରା ସବୁଆଡ଼େ ଭିଡ଼, ସବୁ ଗଲିନୁ ଭିଡ଼ ଥିଲେ। ତ ଫେର୍ ଆମେ ବହୁତ କଷ୍ଟେ ସେନ୍କେ ଗଲୁ। ହେଲା ହେଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ହେସି ଭସା ଏଇଟା କାଣା କି ଉହ୍ଲାଲା ବେଲେ। ତ ଏଇଟା ହଉଛନ୍ ଅନନ୍ତ ଭଗବାନ। ଆଉ ଯେନ୍ କହେସନ୍ ଯେନ୍ ଲାଷ୍ଟକେ ତାକର୍ ନା, ସେଟା ମୋର୍ ଦେଢ଼ ଶ୍ୱଶୁର ନାଇଁ ଯାଏସି, ତ ଆମେ ନାଇଁ ଧରୁ। ଆଉ ଗୁଟେ ଗୁଟେ ମୋର୍ ଅଜା ଶ୍ୱଶୁର ନାଇଁ ଯିବା, ଏନ୍ତା ସମସ୍ତଙ୍କର୍ ନା ଗୁଟେ ଗୁଟେ ଯାଏସି, ତ ନାଇଁ ଧରି ହୁଏ ଭିଡ଼ିଓରେ। ତ ଏଇଟା ଦେଖୁନ୍, ଉହ୍ଲାବାର୍ ଲାଗି କି ବହୁତ ଏନ୍ତା ପାର୍ଟି ମାନେ ଆସିଥିସନ୍। ବାକି ଆମେ ଯେତେ ଦେଖିଛୁଁ, ମୁଇଁ ସେତେ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେମି। ବାକି ବହୁତ ବଢ଼ିଆ ଲାଗ୍ସି। ମୁଇଁ କେଭେ ନା ଦେଖିଥାଇ ଏନ୍ତା ଉହୁଲାବାରଟା। ବରଗଡ଼ା ଦେଖିଥିଲି ଦୁର୍ଗା ମାତାକେ ଉହୁଲାସନ୍, ତ ଇନୁ ନାଇଁ ଦେଖିଥାଇ। ତ ଏଇଟା ଦେଖୁନ୍, ବହୁତଟେ ପାର୍ଟି ମାନେ ଆଣିଥିଲେ। ଆଉ କେନ୍ତା କେନ୍ତା କାଣା କରୁଥିଲେ, ମୁଇଁ ଆପଣମାନଙ୍କୁ ଡାଇରେକ୍ଟ ମ୍ୟୁଜିକ୍ ହିଁ ଦେଇଦେମି, ଆପଣମାନେ ଦେଖିବେ, ଭଲ୍ ଲାଗ୍ବା। ମ୍ୟୁଜିକ୍ ବୋଲଛେ, ତାକର୍ ଗୀତ ବାଦ୍ୟଟା ସବୁ ଦେଇଦେମି। ଆଉ ପଛେ ପୁରା ବ୍ଲାକ୍ କଲର୍ର କାଣା କି ଗେଟଅପ୍ ନେଇକରି ପୁରା ମସ୍ତ ବଜଉଥିଲେ ଆଉ ଏଇଟା କରୁଥିଲେ। ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ବା। ସମସ୍ତଙ୍କଟା ଭଲ୍ ଲାଗୁଛେ। ଦୁଇ ପାର୍ଟିର ଖାଲି ଦେଖେଇ ପାରୁଛେ ମୁଇଁ ଆପଣମାନଙ୍କୁ। ଆପଣମାନେ ଦେଖୁନ୍, ଭଲ୍ ଲାଗ୍ବା। ଫେର୍ ଦେଖାମି ବି, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରମି।
ତ ଏଇଟା ଆସିଗଲେ ଆମର୍ କୁନୁଆ, ଆମେ ଘରକେ ପଲେଇ ଆସ୍ଲୁ। ଆଉ ଏଇଟା ଫେର୍ କୁନୁଆ ପାର୍ଟି ଆସିଗଲେ ଘରକେ। ଆଉ ଏଇଟା ଆନି ଦେଇଛନ୍ ଚୁରାକୁଣା। ତ ଏଇଟା ମୋର୍ ବାପା ମୁଇଁ ପେଇ କରିଛେଁ। ଆସ୍ଲା ବେଲେ ଭିଡ଼ିଓ ଟିକେ ଷ୍ଟାର୍ଟ ନାଇଁ କରିପାରିଲି ବେଲେ ଫେର୍ ଟିକେ ପେଇ କରିଦେଇଛେଁ ଏଇଟାକେ, ଆଉ ଗେଲେ ଟିକେ କରିଦଉଛେଁ। ଆଉ ଆମର୍ ଆଡ଼େ ତ ସମସ୍ତଙ୍କର ଘରକେ ଚୁରାକୁଣା ଆନି ଦେସନ୍। ଆଉ କହେସନ୍, ଯାହାର୍ ଘରକେ ଚୁରାକୁଣା ନାଇଁ ଦିଅନ୍, ତାକେ ସମସ୍ତେ କଥା ଶୁନାସନ୍ ପରେ। ମୋର୍ ମା କହେସି ହେନ୍ତା। ଆଉ ସମସ୍ତେ କହେସନ୍, ମୋର୍ ମା କାଣା, ଆମର୍ ଇଆଡ଼େ ସମସ୍ତେ କହେସନ୍, ଯାହାର୍ ଘରକେ ଚୁରାକୁଣା ନାଇଁ ଦିଅନ୍, କହେସନ୍ ଯେ ଚୁରାକୁଣା ଯୁଡ଼େକର୍ ଆଶ୍ରା ନାଇଁ, କେଡ଼େ କେଡ଼େ କଥା କହେସି ବୋଲିକରି କହେସନ୍। ତ ଯାର୍ ମା ବାପା ଭେ ଦଦା ସମସ୍ତେ ଥିସନ୍, ତାକର୍ ଘରକେ ଚୁରାକୁଣା ଆନି ଦେସନ୍। ତ ଏଇଟା ଗୁଟେ ଲାଭ ଏ, ମା ବାପା ମାନେ ଘରକେ ଆସବାରଟା ଲୋକ୍ ବା। କେଁ ହେଇଛୁ କହିଦେ ଟିକେ। ହେଁ? ଅଫିସ ରହୁଛୁ? କେନ୍ ଅଫିସରେ? ହେଁ? ଅଫିସ ନୁ? ହନୁମାନ ଧର ପଲେଇ ଡରୁଛି। ଡରା ଆଉ। କିନ୍ତୁ ସେ ସାଇଁ ଅଛି। ଡାକୁଛେ ସାଇଁ ତତେ। ଅଛେ ନ? ଅଛେ। ପଛାଡ଼େ ଅଛି କେ? କାଁ କାଁ ବୋଇଲୁ? ପଲଉଛ? ଇହାଦେ ରାତି? ତମର ଘରକେ? ହେଁ? ହେଁ? କାଲକେ ଆଇବ? ଏଜ୍ କାଁ ବୋଲେ ପଲଉଛ? ତ ଶୁନଲେ ମୋର୍ ବାପାର୍ କଥା କେନ୍ତା କହୁଥିଲା, ଆମେ ଘରକେ ପଲଉଛୁଁ, କାଲକେ ଆଇମୁ, ଅଫିସ୍ ହେଇଛୁଁ, ଏନ୍ତା ସେନ୍ତା ବୋଲୁଥିଲା। ତ ଏଟା ଟିକେ ଭିଡ଼ିଓ କରିଦେଇଥିଲି, ଆଉ ହେଟା ଫେର୍ ମୋର୍ ବୋହୂ ବାହାର କରିଦଉଥିଲେ ଯେତେ ବି ଆନିଦେଇଥିଲେ ମିଠା ସିଠା। ଆଉ ଏଟା ସକାଲେ ମୁଇଁ କରିଥିଲି ପକଡ଼ି, ଆଉ ସେଦିନ ଆଉ କିଛି ବି ଭିଡ଼ିଓ ନାଇଁ କଲିନ, ରାତିରେ ରହିଲେ ଘରେ। ଆଉ ଏଇଟା ଫେର୍ ସକାଲୁ ମୁଇଁ ଚାହା, ପକଡ଼ି, ପାପଡ଼, ମୁଢ଼ି ଏନ୍ତା କରି କରି ଖାଇବାର୍କେ ଦେଇଛେଁ। ଆଉ କୁନୁଆ ହେଲେ ତ ପକଡ଼ି ଯୁଡ଼େ ଯଦି ନାଇଁ ଛାନବ ବେଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍ ମୋର୍ କୁନୁ ମୁନୁ ମୋର୍ ବାପୁକେ। ଆଉ ତାପରେ ଏଇଟା ମୁଇଁ ସମକୁ ବାଣ୍ଟି ଦଉଛେଁ। ଫ୍ରିଜ୍ର ମିଠା ଆନି ଦେଇଥିଲେ, ଆପଣମାନେ ଜାନିଛନ୍, ଆମେ ସେ ଗଜା ବାଲସେଇ ଏନ୍ତାଟା ମୋର୍ ମା ଘରର୍ ଲୋକ୍ ନା ଆନି ଦିଅନ୍। ଗଲା ଥର ବେଲେ ମୁଇଁ କହିଛେଁ, ଆମେ ଗଜା ବାଲସେଇ ନାଇଁ ଖାଉଁ, ଆଉ ବାଣ୍ଟିବାର୍ ଲୋକ୍ କମ୍ ହିଁ ଅଛନ୍ ଇନୁ। ତ ହେଥିର୍ଲାଗି ବୋଲିକରି ମୋର୍ ମା ବସି ଯେତେ ବି ନେଇଦେମୁ ଆମେ, ଏନ୍ତା ମିଠା ନେଇଦେଲେ ଯାହା ଉଗଲିବା ଖାଏବେ ବୋଲିକରି କହେସି, ଆଉ ହେନ୍ତାଟା ଆନି ଦେସନ୍। ତ ଏଇଟା ଦେଖୁନ୍, ଆମ ନିନିକେ ବାଣ୍ଟିବାର୍ ଲାଗି କହିଲି ବେଲେ ସେ ମୋ ନାନା ବୋଇଲା, ମୁଇଁ ଯିମି ବୋଇଲା, ତାକର୍ ସାଙ୍ଗେ ସାଙ୍ଗେ ଇ ମୋର୍ ବାପୁ ବି ଯିମି ବୋଇଲା ଇଟା। ଆଉ ସେ ବି ତିନି ଜଣ ବାଣ୍ଟିଛନ୍ ଗାଁ ଯାଇକିରି। ହସି ମରବେ ଆପଣମାନେ ଶୁନେ ଦେଖିଥିଲେ, ବହୁତେ ହସା ଲାଗିତା, କେତେ କାନ୍ଦଲା, ମୁଇଁ ଯିମି, ମୁଇଁ ଯିମି ବୋଲିକରି। ଇ ଚିଆଁଟା ବାଣ୍ଟି ହେଇଛେ ସବୁ ଘର୍ ଘର୍, ଆର୍ କେହିଁ ହେଇଛୁ ବେଲେ ନାନା ଘରକେ ଆଇଛେଁ, ନାନା ଘରକେ ଆଇଛେଁ ବୋଲିକରି କହୁଥିଲା। ତ ଭଲ୍ ଲାଗ୍ସି କୁନୁଆ କମ୍ ଆସ୍ଲେ ଯାହା ବି ହଉ, ଇଟା ଗୁଟେ ଲାଭ ଏ। ମୁଇଁ ଭାବସି ମୋର୍ ମା ଘରର୍ ଲୋକ୍ ନାଇଁ ଥିଲେ ମତେ ଭଲ୍ ହିଁ ନାଇଁ ଲାଗତା। ଆଉ କେନ୍ତା ଲୋକ୍ ରହିଯାଏସନ୍ ଯେ କିଏ ଜାନେ, ମା ଘରର୍ ଲୋକ୍ ଯଦି ନା ଆସ୍ଲେ ମତେ ତ ବହୁତ ଇଟା ଲାଗ୍ସି, ମୁଇଁ ବହୁତ ସୋର୍ କର୍ସି। ତ ଏଇଟା ଫେର୍ ଦେଖୁନ୍, ଆଜ୍ଞା ଆନିଛନ୍ ସେଙ୍ଗା ଆଉ ଦେଖଉଛନ୍ ଆପଣମାନଙ୍କୁ ଏଟା। ତ ଏଟା ମୁଇଁ ସେଙ୍ଗା ଯୁଡ଼େକେ ସିଝେଇ ଦେମି। ଆଉ ଏଇଟା ଆମର୍ ଗାଁ ଗହଲିରେ ଏନ୍ତା ମାନେ ମିଲ୍ସି। ତ ଏଇଟା ଆମେ ସିଝେଇ ଦେମୁ ଆଉ ଖାଏମୁ, ଯୁଡ଼େ ନୁହେଁ, ବାକି ଏଇଟା ସିଝିଗଲା ଦେଖୁନ୍, ନୁନ୍ ଦେଇକରି ସିଝେଇ ଦେଇଥିଲି। ତ ଏଇଟା ଖାଏମୁ, ମସ୍ତ ପୁରା ବଢ଼ିଆ ଲାଗ୍ସି। ଆଉ କେଜି କେଜି ଲୋକ୍ ଘିନି କରି ଖାଏସନ୍, ମୋର୍ ମା ଘରେ ତ ଘିନି କରି ଖାଏସନ୍, ବାକି ଆମେ ତ ଇନୁ ତୁଲି ଆନଲେ ଯୁଡ଼େ ସିଝେଇ ଦିଅ, ଖେଇଦିଅ, ଆଉ ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ଖେଇଛନ୍ ସେମାନେ ହିଁ ଜାନ୍ବେ।
ତ ଏଇଟା ଦେଖୁନ୍, ମୋର୍ ସାଥୀ ଫେର୍ ଗୁଟେ ପଲେଇଗଲା। ଆଉ କହେମି କେଁ, ଏନ୍ତା ଜିନିଷ୍ ମାନେ କିନି ଗୁଟେ ଗୁଟେ ଯେନ୍ ଘରେ ନାଇଁ ଥିସି ବହୁତ ଦୁଃଖ ଲାଗ୍ସି। ଗଛ୍ ଗୁଟେ ଥିଲା, କେତେ ଭଲ୍ ଲାଗୁଥିଲା ମତେ, କାଣା କହେମି ମୁଇଁ। ଆଉ ମୋର୍ ଗଛ୍ ପୁରା କାଟିଦେଲେ କି ପୁରା ବେକାର୍ ଲାଗୁଛେ ମତେ। ତ ଇଟା ଦେଖୁନ୍, ମୋର୍ ବାଲ୍କେ ଦିଶା କେନ୍ତା କରିଛେ ଯେ। ଆଉ ମୁଇଁ ଫୋନ୍ରେ କଥା ଲାଗୁଥିଲି, ମୋର୍ ମାନୁ କି କାର୍ନୁ ଗୁଟେ ଯେ ମୁଇଁ ବି ନାଇଁ ଜାନି। ବାକି ଇଟା ଦିଶା ମତେ ରାପି ଦେମି ଆନ ଷ୍ଟାଇଲ୍ କରିଦେମି ବୋଲା କେତେବେଲେ ପୁରା କିନ୍ଦରି ଦେଇଛେ ମୋର୍ ବାଲ୍କେ। ଆଉ ମତେ ଏତେ କନ୍ଦା ଲାଗ୍ଲା ଯେ କାଣା କହେମି ଫ୍ରେଣ୍ଡସ୍, ଲାଷ୍ଟକେ ମୋର୍ ବାଲ୍ କାଟବାର୍କେ ହିଁ ପଡ଼ଲା, ନାଇଁ ହିଟଲା। ତ ଏଇଟା ମୁଇଁ ଭାବଲି ଆପଣମାନଙ୍କୁ ଯେନ୍ ଭିଡ଼ିଓଟା କରିଛେ ସେଟା ସେୟାର କରିଦେସି ବୋଲିକରି। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।